ଆଜି ବି ବରଗଡ଼ରେ ବନ୍ଦ ପାଳନ କରାଯାଉଛି। ସରକାରୀ ବେସରକାରୀ ସ୍କୁଲ, କଲେଜ, କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିବ। ବନ୍ଦ ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ପୁରୁଣା ମେଡିକାଲକୁ ସିଟି ହସ୍ପିଟାଲ ଦାବି ନେଇ ବନ୍ଦ ଡାକରା ଦେଇଛି ଏକତା ମଞ୍ଚ। ଗତକାଲି ବରଗଡ଼ ସିଟି ହସ୍ପିଟାଲ ବିବାଦକୁ ନେଇ ପୋଲିସ ଜନତା ମଧ୍ୟରେ ଖଣ୍ଡ ଯୁଦ୍ଧ ଦେଖିବାକୁ ମିଳିଥିଲା। ବନ୍ଦ ପାଳନ ବେଳେ ପୋଲିସ ଜନତା ମୁହାଁମୁହିଁ ହୋଇଥିଲେ। ପୋଲିସ ଉପରକୁ ଆନ୍ଦୋଳନକାରୀ ଢେଲା ପଥର ମାଡ଼ କରିଥିବା ବେଳେ ପୋଲିସ ସେମାନଙ୍କୁ ଘଉଡ଼ାଇବାକୁ ନାକେଦମ ହେବାକୁ ପଡ଼ିଥିଲା। ଏହି ଘଟଣା ପରେ 4 ଜଣ ଡାକ୍ତରଙ୍କୁ ପୁରୁଣା ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ଟୁକୁର୍ଲାକୁ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର ପରଠାରୁ ସହରବାସୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, ଆଜି ବି ବରଗଡ଼ ବନ୍ଦ ରହିଛି ଏବଂ ଯେଭଳି ଭାବେ ଅସନ୍ତୋଷ ତୀବ୍ର ହୋଇଛି ଲୋକଙ୍କ ଭିତରେ ସିଟି ହସ୍ପିଟାଲ ଦାବିରେ, କିଭଳି ସ୍ଥିତି ରହିଛି ବର୍ତ୍ତମାନ?
ଦେଖନ୍ତୁ ସୁନିତା, 3 ଦିନ ଧରି ଚାଲିଲାଣି ବରଗଡ଼ ସହରରେ ଅସନ୍ତୋଷର ମାହୋଲ। ଅନ୍ୟପଟେ ଯଦି କହିବା, ସିଟି ହସ୍ପିଟାଲ ଘୋଷଣା ଦାବି ନେଇ ଅଟଳ ଅଛନ୍ତି ବରଗଡ଼ ସହରବାସୀ। ଅନ୍ୟପଟେ କାଲି ସନ୍ଧ୍ୟା ସମୟରେ ବରଗଡ଼ ଜିଲ୍ଲାପାଳ ଜ୍ୟୋତି ରଞ୍ଜନ ପ୍ରଧାନ ଜନସାଧାରଣଙ୍କୁ ଅପିଲ ମଧ୍ୟ କରିଛନ୍ତି ଯେ ଯୋଉ ପୁରୁଣା ମୁଖ୍ୟ ଚିକିତ୍ସାଳୟ ଅଛି, ସେହି ସ୍ଥାନକୁ ପ୍ରତ୍ୟେକ ଡକ୍ଟର ଆସିବେ ଏବଂ 24 ଘଣ୍ଟିଆ ସେବା ଯୋଗାଇ ଦିଆଯିବ ବୋଲି ଘୋଷଣା କଲେ ମଧ୍ୟ ବରଗଡ଼ ସହରବାସୀ ତାଙ୍କର ଯୋଉ ପ୍ରମୁଖ ଦାବି ରହିଛି, ସେହି ଦାବିରେ ଅଟଳ ଅଛନ୍ତି ଏବଂ 1 ତାରିଖ ଠାରୁ ହିଁ ଆରମ୍ଭ ହୋଇଛି ଏହି ଆନ୍ଦୋଳନଟି। ଗତକାଲି ଆପଣ ଜାଣିଥିବେ, ବିଭିନ୍ନ ସମୟରେ ବିଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। କେତେବେଳେ ଜନସାଧାରଣ ପୋଲିସ ଉପରେ ଠେଲା ପଥର ମାଡ଼ କରିଥିଲେ ତ ତାର ପ୍ରତିବଦଳରେ ପୋଲିସ ମଧ୍ୟ ଠେଲା ମାଡ଼ କରିଥିଲା, ଧସ୍ତାଧସ୍ତି ମଧ୍ୟ ହେଇଥିଲା। କିନ୍ତୁ ଆମେ ଯାହା ସନ୍ଧ୍ୟା ସମୟରେ ଦେଖିବାକୁ ପାଇଥିଲୁ ଯେ କିଛି ଶାନ୍ତ ହୋଇଯିବ ବୋଲି ଆମେ ଆଶା କରୁଥିଲୁ ଏବଂ ଯାହା ପ୍ରତିଶ୍ରୁତି ଦେଲା ପରେ ବରଗଡ଼ ସହରବାସୀ ମଧ୍ୟ ନିଜ ନିଜ ଘରକୁ ଯାଇଥିଲେ। କିନ୍ତୁ ସନ୍ଧ୍ୟା ସମୟରେ ଯୋଉ ନାଗରିକ ଏକତା ମଞ୍ଚର ବୈଠକ ହୋଇଥିଲା, ସେହି ବୈଠକରେ ହିଁ ନିଷ୍ପତ୍ତି ନିଆଯାଇଛି ଯେ ଆଜି ମଧ୍ୟ ବନ୍ଦ ପାଳନ କରାଯିବ। ଏଭଳି କି ଅଖ ଚକ ସବୁ ବନ୍ଦ ରହିଛି। ସ୍କୁଲ, କଲେଜ, ସରକାରୀ ଶିକ୍ଷାନୁଷ୍ଠାନ, ପ୍ରତ୍ୟେକ ଅନୁଷ୍ଠାନ ବନ୍ଦ ରହିବ ଆଜି। ଏବଂ ଅନ୍ୟପଟେ ଯଦି କହିବା, ଗାଡି ଚଳାଚଳ ମଧ୍ୟ ଆଜି ବନ୍ଦ କରିଦେବେ ଏବଂ ସମସ୍ତ ଜନସାଧାରଣ ଏକତ୍ରିତ ହେଇଛନ୍ତି ଏବଂ ଏବେଠାରୁ ହିଁ ଆରମ୍ଭ ହେଇଗଲାଣି ବନ୍ଦ ପାଳନ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର। ମହେନ୍ଦ୍ର ସାହୁ ଆମ ବରଗଡ଼ ରିପୋର୍ଟର ବିସ୍ତୃତ ଭାବେ ଫୋନ୍ ଲାଇନରେ ସୂଚନା ଦେଉଥିଲେ, ଯେଭଳି ଭାବେ ସିଟି ହସ୍ପିଟାଲ ଦାବିରେ ବରଗଡ଼ରେ ଅସନ୍ତୋଷ ତୀବ୍ର ହୋଇଛି ଏବଂ ଗତକାଲି ପୋଲିସ ଜନତା ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଥିଲା। ଆଜି ବି ବରଗଡ଼ ବନ୍ଦ ରହିଛି। କିଭଳି ରହିଛି ଏହାର ପ୍ରଭାବ, କେମିତି ସ୍ଥିତି ରହିଛି, ଅଧିକ ସୂଚନା ଦେଉଥିଲେ ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।